ହାଏ, ନମସ୍କାର। ତ ଯିଏ ଜାଣିଥିବେ ସେ ଜାଣିଥିବେ, ଯେମିତିକି ମୋ ନାଁ ପ୍ରିୟଙ୍କା। ଆଉ ଯିଏ ବି ଜାଣିନାହାନ୍ତି ସେ ଆଗକୁ ବି ଜାଣିଯିବେ। ତ ଠିକ୍ ଅଛି, ଏମିତି ବହୁତ ଦିନରୁ ଇଚ୍ଛା ଥିଲା କି କିଛି ଗୋଟେ ସେୟାର କରିବି, କିଛି ଯାହା ବି ଗୋଟେ ଆମର ଡେ ଟୁ ଡେ ଲାଇଫ୍ରେ ଘଟୁଛି, ତ ବା ସରାଉଣ୍ଡିଂରେ ଯାହା ବି ଆମର ଘଟୁଛି, କିଛି ଦେଖୁଛି, କେଉଁଠୁ କ'ଣ କିଛି ଏକ୍ସପିରିଏନ୍ସ କରୁଛି, ତ ସେଇଟା ସେୟାର କରିବି। ବଟ୍ କେଉଁଠି ନା କେଉଁଠି ଇଚ୍ଛା ଥିଲେ ବି ଗୋଟେ ଯେଉଁ କହନ୍ତି ଲ୍ୟାକ୍ ଅଫ୍ ଟାଇମ୍ ହଉ ବା ଯାହା ବି ହଉ, ଫର୍ ଏନି ରିଜନ୍, ତ ସେଇଟା ମୁଁ ଷ୍ଟାର୍ଟ କରିପାରୁନଥିଲି। ବଟ୍ ଆଜି ଏମିତି ସଡ଼ନଲି ଇଚ୍ଛା ହେଲା କି ନାଇଁ, ଏତେ ଦିନ ହେଲା ତ ଭାବୁଛି, ତ ଚାଲ କେବେ ନା କେବେ ତ କିଛି ନା କିଛି ଗୋଟେ ଷ୍ଟାର୍ଟ କରିବା। କେବେ ତ ଗୋଟେ ଷ୍ଟାର୍ଟ ବୋଲି ଗୋଟେ ଜିନିଷ ପ୍ରଥମ କରି ଆରମ୍ଭ ହୁଏ। ତ ଠିକ୍ ଅଛି, ଲେଟ୍ରେ ହେଲେ ବି ଇଚ୍ଛା ହେଇଛି ମାନେ ଗୋଟେ ଜିନିଷ କରିବାକୁ, ତ କରିବା। ତ ଯେମିତିକି ମୁଁ କହିଲି ସେୟାର କରିବା କଥା କି କ'ଣ କି ଡେ ଟୁ ଡେ ଲାଇଫ୍ରେ ହଉ କି କିଛି ବି ଏକ୍ସପିରିଏନ୍ସ କିଛି ଗୋଟେ ଦେଖିକି ତା ଉପରେ ଓପିନିଅନ୍ ଦେବା କ'ଣ, ତ ସେଇ ରିଗାର୍ଡ଼ିଂ ଯେମିତିକି ମୋ ମନକୁ ଆସୁଛି ମୁଁ ଏଇଟା ସେୟାର କରିପାରୁଛି, ସେମିତିକି ମୁଁ ବୋଲିକି ନୁହଁ, ଏଇଟା ସମସ୍ତଙ୍କ ମନକୁ ନିହାତି ଆସୁଥିବ। ଗୋଟେ ଜିନିଷ ବା ଇନସିଡେଣ୍ଟ କିଛି ଗୋଟେ ଦେଖିଲେ ଆମେ ତ ଗୋଟେ ମିନିଟ୍ ପାଇଁ ବି ଆଟଲିଷ୍ଟ ଭାବିବା କି ହଁ, ଏଇଟା ଏମିତି ହେଇଥିଲେ ହେଇଥାନ୍ତା, ଏଇଟା ସେମିତି ହେଇଥିଲେ। ତ ଆଟଲିଷ୍ଟ ଆମେ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ନିଜର ତ ଗୋଟେ ଓପିନିଅନ୍ ବୋଲି ଜିନିଷ ରହୁଛି। ତ ଯେମିତିକି ଗୋଟେ କଥା ଆଜି ଯେଉଁଟା ମୁଁ ଦେଖିଲି, ତ ଆକ୍ଚୁଆଲି ଜିନିଷ ହେଉଛି କି ଆମେ ଆମ ଡେ ଟୁ ଡେ ଲାଇଫ୍ରେ ଏତେ ହିଁ ବିଜି ହେଇଯାଉଛେ କି ମାନେ ଆମର ଯେଉଁ ଟାଇଟ୍ ସେଡ୍ୟୁଲ୍ ରହୁଛି ଡ୍ୟୁ ଟୁ ଆମର ଯାହା ବି ୱାର୍କସ୍, ଡେ ଟୁ ଡେ କାମ ହଉ, ଅଫିସ୍ ହଉ କି ଫର୍ ଏନି ରିଜନ୍, ଆମେ ଏମିତି ବିଜି ରହିଯାଉଛେ ଯେ ଆମେ ମାନେ ଗୋଟେ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ଆମେ ଗୋଟେ ଚାହିଁକି ବି ଯଦି ଗୋଟେ କାହାକୁ କୌଣସି ମୁହୂର୍ତ୍ତରେ ବା କୌଣସି ଜାଗାରେ ସାହାଯ୍ୟ କରିବାକୁ, ତ ସେଇଟା ପସିବୁଲ୍ ହେଇପାରୁନି। ଯେମିତିକି ମୁଁ ଯଦି ଗୋଟେ ଜିନିଷ ଇନଷ୍ଟାଣ୍ଟ କହୁଛି ଯେଉଁଟା ଆଜି ହେଲା, ତ ଏମିତି ହେଉଛି କି ସପୋଜ୍ ଆମେ ଦେଖନ୍ତୁ ରୋଡ଼ରେ ଯାଉଛେ, ଆଉ ଯେମିତିକି ଏବେ ଭୁବନେଶ୍ୱର ବି ମୁମ୍ବାଇ, ଦିଲ୍ଲୀ, ଆମର ବାଙ୍ଗଲୋର ଭଳି ଏତେ ରସ୍, ଏତେ ଭିଡ଼ ରହୁଛି because of ମାନେ ଦେଖୁଥିବେ number of four wheelers increase ହେଲାଣି। ଆଉ ପ୍ରାୟତଃ ବହୁତ ସାରା ଲୋକ ମାନେ ପସନ୍ଦ କରୁଛନ୍ତି ନିଜ ନିଜ ବାଇକ୍ରେ ହଉ, ସ୍କୁଟିରେ ହଉ ୟା ଫିର୍ ଫୋର୍ ହ୍ୱିଲର୍ରେ ଟ୍ରାଭେଲ୍ କରିବାକୁ। ତ ପବ୍ଲିକ୍ ଟ୍ରାନ୍ସପୋର୍ଟ ବି ବହୁତ କମ୍ ଲୋକ ୟୁଜ୍ କରୁଛନ୍ତି ଫର୍ ଏନି ରିଜନ୍ ଯାହା ବି ହଉ। ତ ମୁଁ ଯେଉଁ ଜିନିଷଟା ମାନେ ପାଇଁକି ଏତେ ସାରା ଜିନିଷ କହୁଛି, ତ ଆଜି କ'ଣ ହେଇଛି ନା ଆମର ଯେଉଁ ରାଜମହଲ ବାପୁଜୀ ନଗର ଫ୍ଲାଏଓଭର୍ ଯେଉଁଟା ଅଛି, ତ ଗୋଟେ ଯଦି ଆପଣ ଯେ ବି ସମସ୍ତେ ଦେଖିଥିବେ ପ୍ରାୟତଃ ଲେଫ୍ଟ ସାଇଡ଼୍ରେ ଗୋଟେ ରୋଡ଼ ଥିବ ଯେଉଁଟାକି ରାଜମହଲ ରୋଡ଼, ମାନେ ଫ୍ଲାଏଓଭର୍ ତଳ ରୋଡ଼ଟା ଆଉ ଗୋଟେ ଫ୍ଲାଏଓଭର୍ ଉପର ରୋଡ଼ଟା। ତ ପ୍ରାୟତଃ ସେଇ ଜାଗାରେ ତ ବହୁତ ସାରା ଭିଡ଼ ଏମିତି ବି ହୁଏ because of କିଏ କେଉଁ ପଟେ ଯିବ, କିଏ ତଳେ ଯିବ, କିଏ ଉପରେ ଯିବ, ତ ଏଇ ରିଜନ୍ରେ ତ ଲୋକ ଯାଆନ୍ତି, ଭିଡ଼ ହୁଏ। ତ ଆଜି ମୁଁ ଦେଖିଲି ଯେଉଁଟାକି ଜଣେ ସ୍କୁଟି ଚଲେଇକି ଗୋଟେ ଲୋକ ଜଣେ ଯାଉଥିଲେ, ତ ମେ ବି ତାଙ୍କର ସେଇଠି ଆକ୍ସିଡେଣ୍ଟ ହେଲା, ଛୋଟ ମୋଟ ଆକ୍ସିଡେଣ୍ଟ କି କିଛି ଗୋଟେ ତାଙ୍କର ଗଳି ପଡ଼ିଲା ସେଇ ଜାଗାରେ କି କ'ଣ କିଛି ଗୋଟେ ପଡ଼ିଗଲା, ଯେଉଁଟା ପାଇଁକି ସେ ଉଠେଇବା ପାଇଁକି ଗାଡ଼ି ରଖିଲେ ଆଉ ସେ ବି ଓହ୍ଲେଇକି ଉଠେଇଲେ। ବଟ୍ ମାନେ କ'ଣ କହିବି, ଲୋକ ନା ମାନେ ନିଜ ନିଜ ଲାଇଫ୍ରେ ଏତେ ବ୍ୟସ୍ତ, ତ କେହି ବି ସେଠି ଗୋଟେ ମୋମେଣ୍ଟ ରହିବା କି ଗୋଟେ ଗାଡ଼ି ସ୍ଲୋ କରିବା କ'ଣ ନା, ଲୋକମାନେ ନିଜ ନିଜ କାମରେ, ଇଭେନ୍ ମୁଁ ବି, ଲୋକମାନେ ଇନ୍ the sense ମୁଁ ନାହିଁ କି ମୋତେ ଛାଡ଼ି ଆଉ କାହା କଥା, ସମସ୍ତଙ୍କ କଥା କହୁଛି ନାହିଁ, ଇନକ୍ଲୁଡ଼ିଂ ମି। ମୁଁ ବି ଗୋଟେ ଟାଇମ୍ରେ ଗୋଟେ ସେକେଣ୍ଡ ପାଇଁ ଦେଖିଲି, ହଁ ଆରେ କ'ଣ ହେଇଛି କ'ଣ। ତ ଆମେ ନା କେଉଁଠି ନା କେଉଁଠି ଏତେ ବିଜି ସେଡ୍ୟୁଲ୍ରେ ରହିଯାଉଛେ କି ଆମର ଚାରିପାଖରେ ଏନଭାରମେଣ୍ଟରେ କ'ଣଟା ଘଟୁଛି ବି ଆମେ ତା ସହିତ ଅନନୋନ୍ ରହୁଛେ କି କାହାର କେଉଁଠି ହଁ ସେମିତି କିଛି ଗୋଟେ ବଡ଼ ଧରଣର ଯଦି ଆକ୍ସିଡେଣ୍ଟ କି କିଛି ଗୋଟେ ଆମ ଆଗରେ କିଛି ଗୋଟେ ହାପେନ୍ ହେଉଛି, ତ ସେଇ ମୋମେଣ୍ଟରେ ଆମେ ମେ ବି ନିଜକୁ ପଜ୍ କରୁଛେ କି ଟିକେ ରହୁଛେ କି ଯାହା ବି ହେଉ, ଡ୍ୟୁ ଟୁ ରସ୍ ୟା ଫିର୍ ଯାହା ବି ହେଉ। ବଟ୍ ଗୋଟେ ଜିନିଷ ହେଉଛି, ଯଦି ଆମ ସେମିତି କିଛି ଗୋଟେ ବଡ଼ ନ ହେଉଛି, ଏମିତି ନର୍ମାଲ୍ ଲାଇଫ୍ରେ ଆମେ ଏତେ ସାରା ହିଁ ବିଜି ରହିଯାଉଛେ, ଯାହା ବି ହେଉ, ମାନେ ଟାଇଟ୍ ସେଡ୍ୟୁଲ୍ ହେଉ କି ଏନିଥିଙ୍ଗ ଯାହା ବି ହେଉ, ବଟ୍ ଗୋଟେ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ଆମେ ଗୋଟେ ରହିକି ଗୋଟେ କାହାର କ'ଣ ହେଲା ପଚାରିବା କି ତାକୁ ହେଲ୍ପ କରିବା, ସେଇ ଜିନିଷଟା ହେଇପାରୁନି। ତ ଗୋଟେ ଯଦି କହିବା, ଆମେ ଗୋଟେ ମଣିଷ ସମାଜ ଭିତରେ ରହିକି ବି କ'ଣ କହିବା, ମାନେ ମଣିଷ ହେଇକି ବି ମଣିଷର ଯେଉଁ କାମରେ ଆସିପାରୁନା ବା ହେଲ୍ପରେ ଆସିପାରୁନା, ତ ସେଇ ଜିନିଷଟା ଘଟୁଛି। ତ ଜିନିଷ ହେଉଛି କି ଏତେ ସାରା କହିବା ପଛର ରିଜନ୍ ହେଉଛି ଏଇଟା କି ତ କେଉଁଠି ନା କେଉଁଠି ଆମେ ମାନେ କ'ଣ ନା ପଇସା ପଛରେ ହଉ ୟା ଫିର୍ କିଛି ଗୋଟେ ପାଇବାକୁ ଯାଇକି, ଯେଉଁ ଗୋଟେ କହୁ କିଛି ଗୋଟେ ପାଇବାକୁ ହେଲେ ହରେଇବାକୁ ହୁଏ। ତ ଏତେ ସାରା କାମ, ଏତେ ସାରା ଜିନିଷ ଭିତରେ ଆମେ ଏମିତି ବ୍ୟସ୍ତ ରହିଯାଉଛେ, ଆମେ ନିଜର ମଣିଷତ୍ୱକୁ ଆମେ ଏଇଠି ହରେଇ ଦେଉଛେ। ତ ଏଇଟା ହିଁ ଥିଲା ମୋର ଗୋଟେ ଛୋଟ ମାନେ ଯେଉଁଟା ମୁଁ କହୁଥିଲି ମୁଁ ସେୟାର କରିବାକୁ ଚାହୁଁଛି। ତ ଏମିତି ଆଗକୁ ମୋତେ ବି ଯେଉଁଠି ଯେଉଁଠି ଲାଗିବ ହଁ ମୁଁ ଏଇଟା ଗୋଟେ ସେୟାର କରିବା କଥା କି ଏମିତି ଯେଉଁଠି ଯେଉଁଠି ଲାଗିବ ନାହିଁ, ଏମିତି ଡେ ଟୁ ଡେ ଲାଇଫ୍ରେ ବହୁତ ସାରା ଇନସିଡେଣ୍ଟ ହେଉଛି, ଯେଉଁଟାକି ମୋତେ ତ ଲାଗେ, ମୁଁ ଜାଣିନି କାହାର କ'ଣ ଓପିନିଅନ୍, ବଟ୍ ହଁ ମୁଁ ସେଇଠି ହିଁ ଦେଖି ସେ କଥାଟାକୁ ଏଇଟା ଭାବେ କି ହଁ ଏମିତି ହେଇଥିଲେ ଏମିତି ହେଇଥାନ୍ତା, ଏଇଟା ଭାବେ। ତ ଯେଉଁଟାକି ଆଜି ବି ହେଲା, ମାନେ ମୁଁ ସେଇଟା ଦେଖିକି ଭାବିଲି ଆଉ ମୋତେ ଲାଗିଲା କି ହଁ ମାନେ ଗୋଟେ ଜିନିଷ ହେଉଛି, ବହୁତ ସାରା ଜିନିଷ, ବହୁତ ସାରା କଥା ମନ ଭିତରେ ଏମିତି ରହିଯାଉଛି, ଆମେ ଗୋଟେ ସେୟାର କରିବା ବା କହିବା ପାଇଁ ଚାହିଁଲେ ବି ମାନେ ଆମ ଫ୍ୟାମିଲି ଭିତରେ ବି ଜିନିଷ ହେଉଛି କି ଶୁଣିବା ପାଇଁ ବା ସେୟାର କରିବା ପାଇଁ ମାନେ ସମୟ ଗୋଟେ ଯେଉଁ ଜିନିଷ କହନ୍ତି, ମାନେ ସମୟ ନା କାହାକୁ କହିବା ପାଇଁ ସମୟ ଅଛି ନା ସେ କଥାକୁ ଶୁଣିବା ପାଇଁ କାହା ପାଖରେ ସମୟ ଅଛି। ତ ଏଇଟା ହିଁ ଲାଇଫ୍। ଆଉ ଦିନକୁ ଦିନ ଯେଉଁ କହନ୍ତି ଜୀବନଟା ଏତେ ମାତ୍ରାରେ ଜଟିଳ ହେଇ ହେଇ ଯାଉଛି, ତ ଦିନ ଆସିବ ମାନେ ମୋତେ ଲାଗୁଛି ଏମିତି ସବୁ ଲୋକ ନିଜ ନିଜର ଥଟ୍ ମାନେ ଯାହା ବି ଭାବୁଛନ୍ତି, ଯାହା ବି ସେୟାର କରିବା ପାଇଁ କି ଆମେ ମାନେ ହୁଏତ ଆମ ପାଖରେ ସେତିକି ଆଡ଼ିକୁଏଟ୍ ଆମାଉଣ୍ଟର ଟାଇମ୍ ନଥିବ, ତ ଆମେ କ'ଣ କରିବା ନା ଏମିତି ଗୋଟେ ଯେମିତି ଏବେ ମାନେ ସୋସିଆଲ୍ ମିଡ଼ିଆ ହେଲା, ଯାହା ବି ହେଲା, ଏମିତି ଗୋଟେ ମିଡ଼ିଆରେ ଆମେ ସେୟାର କରିବା ଯେମିତି ମାନେ କଣ୍ଟ୍ରୋଲ୍ ପ୍ଲସ୍ ଅଲ୍ ମାରିଦେଲେ ଯେମିତି ସମସ୍ତଙ୍କୁ ଯାଏ, ତ ସେଇଆ ହିଁ ହେବ। ଆଉ ବାକି ରହିଲା ଯେଉଁ କହୁଥିଲି ମଣିଷତ୍ୱ କଥା, ତ ଜିନିଷ ହେଉଛି କି ବହୁତ ସାରା ମାନେ ପଏଣ୍ଟ ଅଫ୍ ଟାଇମ୍ରେ ନିଜକୁ ଫିଲ୍ ହୁଏ, ହଁ କାଶ ମୁଁ ଏଇଠି କିଛି କରିପାରିଥାନ୍ତି। ଇଚ୍ଛା ଥିଲେ ବି ଯେମିତିକି କହିଲି ବିଜି ସେଡ୍ୟୁଲ୍ କ'ଣ, ବିଜି ସେଡ୍ୟୁଲ୍ କ'ଣ, ସେଟା ତ ମାନେ ସମସ୍ତଙ୍କର ଗୋଟେ ଡିଫରେଣ୍ଟ ଥାଏ, କାହାର କିଏ କେଉଁ କାମରେ ବ୍ୟସ୍ତ ସେଟା ତ ଅଲଗା କଥା। ବଟ୍ ଯାହା ବି ହଉ, ବିଜିନେସ୍ ଯେଉଁ କହନ୍ତି ଆମର ମାନେ ନିଜର ଏତେ ସାରା କାମ, ଏତେ ସାରା ଜିନିଷ ଭିତରେ ଆମେ ତ ସେଇଟା ତ କହିବି କେଉଁଠି ନା କେଉଁଠି ଆମେ ନିଜକୁ ହରଉଛେ, ଆଉ କେଉଁଠି ନା କେଉଁଠି ଆମ ଭିତରେ ଥିବା ଯେଉଁ ମଣିଷତ୍ୱ, ମଣିଷ ପଣିଆକୁ ବି ଆମେ ହରେଇ ବସୁଛେ। ତ ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି,